ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ମାସୁରୀ। ବିନା ଗ୍ୟାରେଣ୍ଟରରେ ସରକାର ଦେଉଛନ୍ତି ଲୋନ୍। ସରକାର ବିନା ଗ୍ୟାରେଣ୍ଟରରେ ଲୋନ୍ ଦେଉଛନ୍ତି, ଏଟା ତ ଭଲ କଥା। ଯଦି ଆପଣ ଏ ଭଲ କଥାକୁ ଜାଣିବା ପାଇଁ ଚାହୁଁଛନ୍ତି, ତ ଲାଷ୍ଟ ଯାଏ ଦେଖନ୍ତୁ ଭିଡ଼ିଓକୁ, ତ ଆପଣମାନେ ସବୁକିଛି ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ବିନା ଗ୍ୟାରେଣ୍ଟିରେ ସରକାର ଦେଉଛନ୍ତି ଲୋନ୍। କ'ଣ ସେ ଯୋଜନା, କେଉଁଥିରେ ମିଳୁଛି ବିନା ଗ୍ୟାରେଣ୍ଟରରେ ଲୋନ୍? ଆସନ୍ତୁ କଥା ହେଇଯିବା। ଆଜି କିଛି ଏକ୍ସଟ୍ରା କଥା କହିବିନି, ଡାଇରେକ୍ଟ ଟପିକ୍ ଉପରେ ଆସିବି। ଯଦି ଆପଣମାନେ ଶେଷ ଯାଏ ଦେଖିବେ, ଶେଷରେ ଗୋଟେ ଭଲ ଇମ୍ପୋର୍ଟାଣ୍ଟ କଥା କହିବି, ତ ସେଇଟା ଆପଣମାନେ ଜାଣିପାରିବେ। ରିସେଣ୍ଟ ଟାଇମ୍ରେ ପ୍ରତ୍ୟେକଙ୍କୁ ରୋଜଗାରକ୍ଷମ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି ସରକାର। ଦେଖନ୍ତୁ, ବର୍ତ୍ତମାନ ସମୟରେ ସମସ୍ତଙ୍କୁ ରୋଜଗାରକ୍ଷମ କରିବା ଦିଗରେ ଇମ୍ପୋର୍ଟାଣ୍ଟ ପଦକ୍ଷେପ ନେଉଛନ୍ତି ସରକାର। ଏଥିପାଇଁ ବିଭିନ୍ନ ସମୟରେ ଆୟୋଜନ କରନ୍ତି ନିଯୁକ୍ତି ମେଳା। ତ ଆପଣମାନେ ଶୁଣିଥିବେ, ନ୍ୟୁଜ୍ରେ ହେଉ ବା ପେପରରେ ହେଉ ବା ଆପଣଙ୍କର ଟିଭିରେ ହେଉ, ସବୁଠି ଆପଣ ଶୁଣିଥିବେ କି ବିଭିନ୍ନ ସମୟରେ ଏଇ ଜାଗାରେ ନିଯୁକ୍ତି ମେଳା ଆରମ୍ଭ ହେବ, ଏଇ ସମୟରେ ଏଠି ହେବ, ଅମେକ ଜାଗାରେ ହେବ, ଧମେକ ଜାଗାରେ ହେବ। ତ ଆପଣମାନେ ନିଶ୍ଚିତ ରୂପେ ଶୁଣିଥିବେ। ଖାଲି ସେତିକି ନୁହେଁ, ଯେଉଁମାନେ ନିଯୁକ୍ତି ବଦଳରେ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେମାନଙ୍କ ଉପରେ ବି ଧ୍ୟାନ ଦେଉଛନ୍ତି ସରକାର। ଦେଖନ୍ତୁ, ନିଯୁକ୍ତି ମେଳା ଯେତେବେଳେ ହେବ, ବହୁତ ସାରା ଲୋକ ଆସିବେ, ଭିଡ଼ ଜମିବ। ସେଠି ବି ଦେଖନ୍ତୁ, ନିଯୁକ୍ତି ହେବା ସହିତ ଆପଣଙ୍କର ବ୍ୟବସାୟ ମଧ୍ୟ ହୋଇପାରିବ, ସେ ଲେଖା ହେଇଛି। ଖାଲି ସେତିକି ନୁହଁ, ଯେଉଁମାନେ ନିଯୁକ୍ତି ବଦଳରେ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେମାନଙ୍କ ଉପରେ ବି ଧ୍ୟାନ ଦେଉଛନ୍ତି ଆମର ସରକାର। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ରୂପେ ଧ୍ୟାନ ଦେଉଛନ୍ତି, ତା ସହିତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଧ୍ୟାନ ଦେଉଛନ୍ତି। ଏଥିପାଇଁ ଆରମ୍ଭ ହେବାକୁ ଯାଉଛି ନିଯୁକ୍ତି ସୃଜନ କାର୍ଯ୍ୟକ୍ରମ, ଯାହାକୁ ଆମେ କହୁଛନ୍ତି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରୋଗ୍ରାମ, ଯାହାକୁ ଆମେ ଇଂଲିଶ ଯଦି ସର୍ଟ ଫର୍ମରେ କହିବା EGP, ଯାହାକୁ ଆମେ EGP କହୁଛନ୍ତି। ଯେଉଁଠି ଆମର ନିଯୁକ୍ତି ମେଳା ହେଉଛି, ସେଠି ବ୍ୟବସାୟ କରିବାକୁ ଯେଉଁ ଚାହୁଁଛନ୍ତି ଲୋକମାନେ, ତାଙ୍କ ଉପରେ ଧ୍ୟାନ ଦେଉଛନ୍ତି। ଏଥିପାଇଁ ଆରମ୍ଭ ହେଉଛି ନିଯୁକ୍ତି ସୃଜନ କାର୍ଯ୍ୟକ୍ରମ, ଯାହାକୁ ଆମେ କହୁଛନ୍ତି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରୋଗ୍ରାମ, EGP। ଏଇ ଯେଉଁ ସ୍କିମ୍ଟା ହେଉଛି ଗୋଟେ, ଏହା ଏକ credit limit subsidy scheme. Credit limit subsidy scheme କ'ଣ? ଦେଖନ୍ତୁ, ଆପଣଙ୍କର କ୍ରେଡିଟ୍ ଅନୁସାରେ ସବସିଡିରେ ଆପଣଙ୍କୁ ଲୋନ୍ ମିଳିବ ବିନା ଗ୍ୟାରେଣ୍ଟରରେ। ଏଇଟା ହେଉଛି ୟାର ମୋଟୋ। ଠିକ୍ ଅଛି। କିଏ ଏଠି ଆବେଦନ କରିପାରିବେ? ଏଇ ଯୋଜନାରେ କେଉଁମାନେ ଲାଭ ଉଠାଇ ପାରିବେ, କେଉଁମାନେ ଆବେଦନ କରିପାରିବେ? ଏଇଟା ତ ବଡ଼ ପ୍ରଶ୍ନ। ନିଶ୍ଚିତ ରୂପେ ଆପଣଙ୍କ ମନରେ ଗୁଳେଇ ଘାଣ୍ଟି ହେଉଥିବ। ତ ତାର ଆନ୍ସର ମୁଁ ବର୍ତ୍ତମାନ ଦେବି। ଦେଖନ୍ତୁ, ଏମାନେ ଏଇ ଯୋଜନାରେ ଆବେଦନ କରିପାରିବେ। ଏହି ଯୋଜନାର ଲାଭ ଉଠାଇବାକୁ ହିତାଧିକାରୀମାନେ ଭାରତୀୟ ହେବା ଆବଶ୍ୟକ। ଦେଖନ୍ତୁ, ସବୁ ଯୋଜନା ବା ଆପଣଙ୍କର PM କିଷାନ ହଉ, CM କିଷାନ ବା ଅମେକ ଯୋଜନା ହଉ ବା ଧମେକ ଯୋଜନା ହଉ, ସବୁଥିରେ ଆପଣଙ୍କର ଗୋଟେ ଫାଷ୍ଟ କ୍ରାଇଟେରିଆ ହେଉଛି ଆପଣ ଭାରତୀୟ ହେଇଥିବା ଦରକାର। ଏଇ ଯୋଜନାର ଲାଭ ଉଠାଇବାକୁ ହେଲେ ଆପଣଙ୍କୁ ବେନିଫିସିଆରୀକୁ ଭାରତୀୟ ହେଇଥିବା ଆବଶ୍ୟକ, ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର। ଦେଖନ୍ତୁ, ବୟସ କଥା ହେଲେ ବୟସ 18 ବର୍ଷରୁ ଅଧିକ ହେଇଥିବା ଦରକାର। ଦେଖନ୍ତୁ, ଆପଣଙ୍କର ଯେଉଁ ଏଜ୍ ଲିମିଟଟା, ଏଜ୍ ଲିମିଟ୍ ରହୁଛି, ଆପଣଙ୍କୁ ମିନିମମ୍ 18 ବର୍ଷରୁ ଅଧିକ ହେଇଥିବା ଦରକାର। ଆପଣ 18 ବର୍ଷ ଯଦି କମ୍ ଅଛନ୍ତି, ଏଇ ଯୋଜନା ଆପଣ ଲାଭ ଉଠାଇ ପାରିବେ ନାହିଁ। ସେଭଳି ଆବେଦନକାରୀକୁ ଅଷ୍ଟମ ପାସ୍ କରିଥିବା ଦରକାର। ଦେଖନ୍ତୁ, ଯଦି ଆପଣ ଇଣ୍ଡିଆର ସିଟିଜେନ୍, ଆପଣଙ୍କର ବୟସ 18 ବର୍ଷରୁ ଅଧିକ, ତାପରେ ଆପଣ ମିନିମମ୍ 8 ନମ୍ବର କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଥିବା ଦରକାର। ପଞ୍ଚମ ପାସ୍ ବା ମାଇନର ପାସ୍ ହେବା ଦରକାର ନାହିଁ, ଆପଣଙ୍କୁ ମିନିମମ୍ ଅଷ୍ଟମ ପାସ୍ ହେବା ଦରକାର। ଖାଲି ସେତିକି ନୁହେଁ, 4 ନମ୍ବର କଥା ରହୁଛି, ହିତାଧିକାରୀ ଅନ୍ୟ କୌଣସି ସରକାରୀ ରିହାତି ଯୋଜନାରେ ଲାଭ ଉଠାଉଥିଲେ ଏଇ ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ। ଦେଖନ୍ତୁ, 4 ନମ୍ବର କଥା ଆଉ ଇମ୍ପୋର୍ଟାଣ୍ଟ କଥା ହେଉଛି କି ହିତାଧିକାରୀମାନେ ଅନ୍ୟ କୌଣସି ଯଦି ସରକାରୀ ଡିସକାଉଣ୍ଟ ବାଲା ଯୋଜନାରେ ଫାଇଦା ଉଠାଉଛନ୍ତି, ତ ଏଇ ଯୋଜନା ସେ ଫାଇଦା ଉଠାଇ ପାରିବେ ନାହିଁ। ତ ଆପଣଙ୍କୁ ଖୋଲାଖୋଲି ଲେଖା ହେଲା କି ଆପଣ ଗୋଟେ ଜାଗାରେ ଫାଇଦା ଉଠାଇ ପାରିବେ, ଡବଲ ଫାଇଦା ଉଠାଇ ପାରିବେ ନାହିଁ। ଦେଖନ୍ତୁ, ଆମର ଚାରିଟା ଜିନିଷ କଥା ଜାଣିନେଲେ ଆମେ। ତାପରେ 5 ନମ୍ବର କଥା ଦେଖନ୍ତୁ, ଏଥିପାଇଁ ବେନିଫିସିଆରୀ ଅନଲାଇନରେ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଅଫଲାଇନ୍ ଯିବାକୁ ପଡ଼ିବ ନାହିଁ, କୌଣସି ଅଫିସ୍ ଘୁରିବାକୁ ପଡ଼ିବ ନାହିଁ। ଆପଣଙ୍କୁ ଡାଇରେକ୍ଟ ମୋବାଇଲ ମାଧ୍ୟମରେ ବା କମ୍ପ୍ୟୁଟର ମାଧ୍ୟମରେ ବା ଲ୍ୟାପଟପ୍ ମାଧ୍ୟମରେ ଆପଣଙ୍କୁ ଅନଲାଇନରେ ଆବେଦନ କରିପାରିବେ। ଠିକ୍ ଅଛି। ଏଥିପାଇଁ ଆପଣଙ୍କର ରହୁଛି ଖଦି ଉଦ୍ୟୋଗ ଆୟୋଗର ୱେବସାଇଟ୍ ଭିଜିଟ୍ କରିବାକୁ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମୋବାଇଲ ହେଉ ବା କିମ୍ବା କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ ଆପଣଙ୍କର ବ୍ରାଉଜର ସର୍ଚ୍ଚ ବାରରେ ଟାଇପ୍ କରିବାକୁ ପଡ଼ିବ ଖଦି ଉଦ୍ୟୋଗ ଆୟୋଗର ୱେବସାଇଟ୍। ସେଠି ଆପଣ ଟାଇପ୍ କଲେ ତ ସେଠି ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ PMEGP option ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଯୋଜନାଟା ନାଁ ହେଉଛି ପ୍ରଧାନମନ୍ତ୍ରୀ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରୋଗ୍ରାମ, ଦେଖିପାରୁଥିବେ। ତ PMEGP option ଗୋଟେ ଅଛି, ତା ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ସେଟା ଯଦି ଆପଣ କ୍ଲିକ୍ କରିନେଉଛନ୍ତି, ତାପରେ ଆପଣ ଦେଖିପାରୁଥିବେ ପ୍ରଧାନମନ୍ତ୍ରୀ ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମ ଗୋଟେ ପେଜ୍ ଖୋଲିବ କି ଆପଣଙ୍କର ଅନଲାଇନ୍ ଯେତେବେଳେ ଆବେଦନ କରୁଛନ୍ତି, ଖଦି ଉଦ୍ୟୋଗ ଆୟୋଗର ୱେବସାଇଟ୍କୁ ଭିଜିଟ୍ କରିବେ। ଏଥିରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରୋଗ୍ରାମ, ତ ତାର ଅପସନ୍ ଅଛି, ତା ଦେହରେ କ୍ଲିକ୍ କରିବେ। କ୍ଲିକ୍ କଲାବେଳେ ଆପଣଙ୍କ ସାମ୍ନାରେ ପ୍ରଧାନମନ୍ତ୍ରୀ ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମ ପେଜ୍ ଗୋଟେ ଖୋଲିଯିବ। ତ "Application for new unit apply" button ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଲେଖା ହେଇଥିବ ଆପ୍ଲିକେସନ୍ ଫର୍ ନ୍ୟୁ ୟୁନିଟ୍, ତ ସେଠି ଗୋଟେ ଅପସନ୍ ଲେଖା ହେଇଥିବ ଇଂଲିଶରେ, ତ ତାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ଏଠାରେ ସମସ୍ତ ଡକୁମେଣ୍ଟସ୍ ସବମିଟ୍ କରିବା ପରେ ତାପରେ ଆଉ ଗୋଟେ ଆପଣଙ୍କର ସବମିଟ୍ ଆସିଯିବ। ସେ ସବମିଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର ଆପ୍ଲିକେସନଟି ସବମିଟ୍ ହେଇଯିବ। ଦେଖନ୍ତୁ, ଯେଉଁ ଯେଉଁ କଥା କହିଲି, ଆଉ ଥରେ ବି କହିଦେଉଛି। ତ ଆପଣଙ୍କୁ ଖଦି ଉଦ୍ୟୋଗ ଆୟୋଗର ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ସେଠି ଆପଣଙ୍କର ପ୍ରଧାନମନ୍ତ୍ରୀ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରୋଗ୍ରାମ ତ ଅପସନ୍ ଗୋଟେ ଅଛି, ତାପରେ କ୍ଲିକ୍ କରିବାକୁ ପଡ଼ିବ। ସେଠି କ୍ଲିକ୍ କଲେ ଆପଣଙ୍କର ପ୍ରଧାନମନ୍ତ୍ରୀ ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମର ପେଜ୍ ଖୋଲିଯିବ। "Application for new unit apply" button ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ ସମସ୍ତ ଡକୁମେଣ୍ଟ ଦାଖଲ କରିବା ପରେ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ତ ସବମିଟ୍ କଲା ପରେ ଆପଣଙ୍କର ଆପ୍ଲିକେସନଟି ସବମିଟ୍ ହେଇଯିବ। ଏଥିପାଇଁ କ'ଣ ଡକୁମେଣ୍ଟ ଦରକାର, ସେଟା ବି ଜାଣିବା ଦରକାର। ଏଥିପାଇଁ ବେନିଫିସିଆରୀକୁ ଜାତିଗତ ପ୍ରମାଣପତ୍ର ସହ ସ୍ପେଶାଲ କ୍ୟାଟେଗୋରୀ ପ୍ରମାଣପତ୍ର ଆବଶ୍ୟକ। ଦେଖନ୍ତୁ, ଆପଣଙ୍କୁ ଜାତିଗତ ପ୍ରମାଣପତ୍ର ସହିତ ସ୍ପେଶାଲ କ୍ୟାଟେଗୋରୀ ପ୍ରମାଣପତ୍ର ଆବଶ୍ୟକ ରହୁଛି। ଏହା ସହିତ ପ୍ରୋଜେକ୍ଟ ରିପୋର୍ଟ ଏବଂ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ସାର୍ଟିଫିକେଟ୍ ମଧ୍ୟ ଦାଖଲ କରିବାକୁ ପଡ଼ିବ। ଦେଖନ୍ତୁ, ତ ଆପଣଙ୍କର ପ୍ରୋଜେକ୍ଟ ରିପୋର୍ଟ ଆଉ ଗୋଟେ ରହୁଛି ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ସାର୍ଟିଫିକେଟ୍, ସେଠି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଖାଲି ସେତିକି ନୁହେଁ, ଏଥିପାଇଁ ସରକାରଙ୍କ ଦ୍ୱାରା ଦିଆଯାଇଥିବା କୌଣସି ଏକ ଆଇଡେଣ୍ଟିଟି ପ୍ରୁଫ୍ ଦାଖଲ କରିବାକୁ ପଡ଼ିବ। ଦେଖନ୍ତୁ, ଡକୁମେଣ୍ଟସରେ କ'ଣ ରହୁଛି? ଜାତିଗତ ପ୍ରମାଣପତ୍ର, କାଷ୍ଟ ସାର୍ଟିଫିକେଟ୍, ତାପରେ ରହୁଛି ସ୍ପେଶାଲ କ୍ୟାଟେଗୋରୀ ପ୍ରମାଣପତ୍ର, ଏହା ସହିତ ଆପଣଙ୍କର project report, skill development training certificate, ତାପରେ ରହୁଛି ଆପଣଙ୍କୁ ଆଇଡେଣ୍ଟିଟି ପ୍ରୁଫ୍ ଗୋଟେ ଦେବାକୁ ପଡ଼ିବ। ପାଞ୍ଚଟି ଡକୁମେଣ୍ଟସ୍ ଆପଣଙ୍କୁ ଦେବାକୁ ପଡ଼ିବ। ତ ଆମେ ଜାଣିଲେ ଆବେଦନ କରିବା କେମିତି, ଡକୁମେଣ୍ଟସ୍ କ'ଣ ଦରକାର ଏଥିରେ, ତାପରେ କ'ଣ ଲାଭ ମିଳିବ, କେତେ କେତେ ଲୋନ୍ ମିଳିବ, ସେଟା ବି ଜାଣିବା ଦରକାର। ସେଇଟା ହେଲା ଆମର ଇମ୍ପୋର୍ଟାଣ୍ଟ କଥା। ଯଦି ଆପଣ ଏପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ନିଶ୍ଚୟ ରୂପେ ଏଇ ଜିନିଷଟାକୁ ଜାଣିପାରିବେ। ସରକାରଙ୍କର ଏହି ସ୍କିମ୍ ଅନୁଯାୟୀ ଉତ୍ପାଦନ କ୍ଷେତ୍ରରେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ପାଇଁ 50 ଲକ୍ଷ ଟଙ୍କା ଏବଂ ସର୍ଭିସ ସେକ୍ଟର ପାଇଁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବେ ସରକାର। ଦେଖନ୍ତୁ, ସରକାର ଯେଉଁ ଏଇ ସ୍କିମ୍ଟା କରିଛନ୍ତି PMEGP, ଦେଖନ୍ତୁ, ଏଥିରେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ପାଇଁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ। ତା ସହିତ ସର୍ଭିସ ସେକ୍ଟର ପାଇଁ 20 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର ଋଣ ଦେବେ ସରକାର। ଦେଖନ୍ତୁ, ଆପଣ ଯଦି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରିବା ପାଇଁ ଚାହୁଁଛନ୍ତି, ତ ସେ କ୍ଷେତ୍ରରେ ଆପଣଙ୍କୁ 50 ଲକ୍ଷ ଟଙ୍କା ଲୋନ୍ ମିଳିବ। ଯଦି ଆପଣ ସର୍ଭିସ ସେକ୍ଟର କରିବା ପାଇଁ ଚାହୁଁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ 20 ଲକ୍ଷ, 20 ଲାଖ ଲୋନ୍ ମିଳିବ। ତେବେ ଏଥିପାଇଁ ବେନିଫିସିଆରୀକୁ ମୋଟ ବିନିଯୋଗର ଅତି କମରେ 5% ଅର୍ଥରେ ବ୍ୟବସାୟ ଷ୍ଟାର୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଯଦି ଆପଣ 20 ଲାଖ ନେବା ପାଇଁ ଚାହୁଁଛନ୍ତି, ତ ସେ କ୍ଷେତ୍ରରେ ଆପଣଙ୍କୁ 5%, ତ ଲକ୍ଷେ ଟଙ୍କା ଆପଣଙ୍କୁ ମିନିମମ୍ ଇନଭେଷ୍ଟ କରିବାକୁ ପଡ଼ିବ। ଲକ୍ଷେ ଟଙ୍କାର ଗୋଟେ ବ୍ୟବସାୟ ଆପଣଙ୍କୁ ଇନଭେଷ୍ଟ କରିବାକୁ ପଡ଼ିବ, ଷ୍ଟାର୍ଟ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ 20 ଲକ୍ଷ ଟଙ୍କା ମିଳିବ। ଯଦି ଆପଣ 50 ଲକ୍ଷ କହୁଛନ୍ତି, 50 ଲକ୍ଷ ଯଦି 5% କହିବା, 2.5 ଲକ୍ଷ। ତ 2.5 ଲକ୍ଷ ଟଙ୍କାର ଆପଣଙ୍କୁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଗୋଟେ ଷ୍ଟାର୍ଟ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ 50 ଲକ୍ଷ ଟଙ୍କା ଲୋନ୍ ମିଳିବ। ଯଦି ଆପଣ ସର୍ଭିସ ସେକ୍ଟର କଥା କହୁଛନ୍ତି, ତ ମିନିମମ୍ ଆପଣଙ୍କୁ ଲକ୍ଷେ ଟଙ୍କା ଇନଭେଷ୍ଟ କରିବାକୁ ପଡ଼ିବ। ଲକ୍ଷେ ଟଙ୍କା ଇନଭେଷ୍ଟ କଲା ପରେ ତ ଆପଣଙ୍କୁ 20 ଲାକ୍ସର ଲୋନ୍ ସାଙ୍କସନ୍ ହେବ। ଠିକ୍ ଅଛି। ବାକି ଟଙ୍କା ପାଞ୍ଚଟି ବିତ୍ତୀୟ ବର୍ଷରେ ଯୋଗାଇ ଦେବେ ସାର୍। ଦେଖନ୍ତୁ, 5 ବର୍ଷରେ ସେ ଆଉ ଯେଉଁ ରେଷ୍ଟ ରହିଲା ଆପଣଙ୍କର, ସେସବୁ ପଇସା 5 ବର୍ଷ ଭିତରେ ଆପଣଙ୍କୁ ଦେଇଦେବେ। ଦେଖନ୍ତୁ, ଏଥିପାଇଁ ସରକାରଙ୍କର ଖର୍ଚ୍ଚ ହେବ 13,544 କୋଟି ଟଙ୍କା। ବଡ଼ ଆମାଉଣ୍ଟ, ହେଭି ଆମାଉଣ୍ଟ ସେଟା ରହୁଛି। 13,544 କୋଟି ଟଙ୍କା ଏଥିପାଇଁ ସରକାର ଖର୍ଚ୍ଚ କରିବେ। ଦେଖନ୍ତୁ, ଯଦି ଆପଣ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରିବା ପାଇଁ ଚାହୁଁଛନ୍ତି, ସେ କ୍ଷେତ୍ରରେ 50 ଲାକ୍ସ। ତ ଆପଣଙ୍କ ଯଦି ସର୍ଭିସ ସେକ୍ଟର କରିବା ପାଇଁ ଚାହୁଁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର 20 ଲାକ୍ସ ରହୁଛି। ଠିକ୍ ଅଛି। ତାପରେ ବଡ଼ କଥା ହେଲା, ଲୋନ୍ ଗୃହୀତାଙ୍କୁ ମିଳିବ 35%ର ରିହାତି। ଦେଖନ୍ତୁ, ଆପଣଙ୍କର 35%ର ଡିସକାଉଣ୍ଟ ମିଳିବ। ସରକାରଙ୍କ ଏହି ପ୍ରୋଗ୍ରାମରେ ଗ୍ରାମୀଣ ଅଞ୍ଚଳରେ ଯେଉଁମାନେ ଲୋନ୍ ନେଉଛନ୍ତି, ସେମାନଙ୍କୁ 35% ପର୍ଯ୍ୟନ୍ତ ସବସିଡି ମିଳିବ। ଦେଖନ୍ତୁ, ସରକାରୀ ଯୋଜନାଟା ଗୋଟେ। ତ ଏଇ ପ୍ରୋଗ୍ରାମରେ ଯଦି ଆପଣ ଗ୍ରାମୀଣ ଅଞ୍ଚଳରେ ଲୋନ୍ ନେଉଛନ୍ତି, ତ ସେକ୍ଷେତ୍ରେ ଆପଣଙ୍କୁ 35% ପର୍ଯ୍ୟନ୍ତ ସବସିଡି ମିଳିବ। ସହରାଞ୍ଚଳରେ ରହୁଥିବା ବେନିଫିସିଆରୀ ମାନେ ଏହି ପ୍ରୋଗ୍ରାମରେ 25% ପର୍ଯ୍ୟନ୍ତ ଡିସକାଉଣ୍ଟ ପାଇବେ। ଦେଖନ୍ତୁ, ସହରାଞ୍ଚଳ ଯେଉଁମାନେ ରହୁଛନ୍ତି ଅର୍ବାନ୍ ଏରିଆରେ, ତ ସେମାନଙ୍କ କ୍ଷେତ୍ରରେ 25% ରହୁଛି ରିହାତି। କିନ୍ତୁ ଆମର ରୁରାଲ୍ ଏରିଆ ଯେଉଁମାନେ ରହୁଛନ୍ତି, ସେଥିପାଇଁ ତାଙ୍କର ରହୁଛି 35%। ତେବେ ଏଥିରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ ବେନିଫିସିଆରୀକୁ କୌଣସି ଗ୍ୟାରେଣ୍ଟର ଆବଶ୍ୟକ ପଡ଼ିବ। ଦେଖନ୍ତୁ, ଏଥିରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇଁ ବେନିଫିସିଆରୀକୁ କୌଣସି ଗ୍ୟାରେଣ୍ଟର ଦେବାକୁ ପଡ଼ିବ ନାହିଁ। ଗ୍ରାମାଞ୍ଚଳ, ସହରାଞ୍ଚଳ ଥିବା କାରିଗରୀ, ବେକାରୀ ଯୁବଗୋଷ୍ଠୀକୁ ନେଇ ଏକ ବ୍ୟବସାୟ ଆରମ୍ଭ କରିବା ସହ ଆତ୍ମନିର୍ଭରଶୀଳ କରାଇବାର ସରକାର ଏଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରୁରାଲ୍ ଏରିଆ ବା ହଉ କିମ୍ବା ଅର୍ବାନ୍ ଏରିଆ, ସେଥିରେ ଥିବା ଯେଉଁ କାରିଗର, ବେକାରୀ ଯୁବଗୋଷ୍ଠୀ, ୟଙ୍ଗ ଜେନେରେସନ୍ ଛୁଆ ବେକାର ଅଛନ୍ତି, ତ ଏକ ବ୍ୟବସାୟ ଆରମ୍ଭ କରିବା ସହ ଆତ୍ମନିର୍ଭରଶୀଳ କରିବା ପାଇଁ ସରକାରଙ୍କ ଏଟା ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ଦାଦନ ଶ୍ରମିକ ପ୍ରଥାକୁ ରୋକିବା ଦିଗରେ ଏହା ଏକ ପାଇଲଟ ପ୍ରୋଜେକ୍ଟ ଭଳି କାମ କରେ। ଦେଖନ୍ତୁ, ଯେଉଁମାନେ ବାହାରେ ଯାଇ କାମ କରୁଛନ୍ତି, ସେମାନେ ହେଲେ ଦାଦନ ଶ୍ରମିକ। ତ ଦାଦନ ଶ୍ରମିକ ପ୍ରଥାକୁ ରୋକିବା ପାଇଁ ସେ ଦିଗରେ ଏକ ପାଇଲଟ ପ୍ରୋଜେକ୍ଟ ଭଳି ଏଟା କାମ କରିବ। ଏମ୍ଏସ୍ଏମ୍ଇ ମନ୍ତ୍ରାଳୟ ଦ୍ୱାରା ଏହି ଯୋଜନା ପରିଚାଳିତ। ଦେଖନ୍ତୁ, ଯାହାକି ଏଟା ଏମ୍ଏସ୍ଏମ୍ଇ ଏହି ମନ୍ତ୍ରାଳୟ ଦ୍ୱାରା ଏଟା ମ୍ୟାନେଜ କରାଯିବ। ତ ଯଦି ଆପଣମାନେ କିଛି ଜାଣିପାରୁନାହାନ୍ତି ଅନଲାଇନ୍ ମାଧ୍ୟମରେ ବା ଆମେ ଯେଉଁ ଆପଣଙ୍କୁ କହିଲୁ ସେଟା ବୁଝିପାରୁନାହାନ୍ତି, ତ ଡାଇରେକ୍ଟ ଆପଣ ଏମ୍ଏସ୍ଏମ୍ଇ ମନ୍ତ୍ରାଳୟର ୱେବସାଇଟ୍ ରହୁଛି, ସେଠି ବି ଆପଣ ଭିଜିଟ୍ କରି ଜାଣିପାରିବେ। ଠିକ୍ ଅଛି। ତ ଏହା ଥିଲା ସରକାର ଯେଉଁ ଗୋଟେ ଲୋନ୍ ଆଣିଛନ୍ତି, ବିନା ଗ୍ୟାରେଣ୍ଟରରେ ଦେଉଛନ୍ତି, ତାର ବିଷୟ ଭିଡ଼ିଓଟି। ଭଲ ଲାଗିଥିଲା ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓ ସହିତ ଏବଂ ସୁନ୍ଦର ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.